ଅନୁରୋଧ କରିବି, ସେମାନେ ସୃଜନିକାର ଯେଉଁମାନେ ସମ୍ପାଦନା ମଣ୍ଡଳୀରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚ ପାଖକୁ ଆସିବେ।
ନାହିଁ।
ନାହିଁ। କିନ୍ତୁ କରୋନା ପାଇଁ ହୁଏତ ସୁକାନ୍ତ ବାବୁ ଏ କାର୍ଯ୍ୟକ୍ରମ ୟା ଭିତରେ କରିଛନ୍ତି। କରୋନା ନଥିଲେ ନିଶ୍ଚିତ ଭାବରେ ବାହାରେ ଆଉ ଗୋଟେ ବ୍ୟାପକ ଆକାରରେ ହେବ। ଆମର ସାହିତ୍ୟ ଏକାଡେମୀର ସଦସ୍ୟ ଅତିଥି ଆମର କହିଛନ୍ତି ଯେ ସାହିତ୍ୟ ଅନୁଷ୍ଠାନ ପାଇଁ ସାହିତ୍ୟ ଏକାଡେମୀ ସାହାଯ୍ୟ କରିବ ଏବଂ ଗ୍ରାମାଞ୍ଚଳରେ ହେବ। ସେଥିପାଇଁ ମୁଁ ବାଲିଆପାଳ ଲୋକ ହିସାବରେ ଧନ୍ୟବାଦ ଦଉଛି। ତା ଭିତରେ ଗୋଟେ କଥା କହିଥିଲେ ଯେ ଆମର ବାଲିଆପାଳ କବିମାନେ ଟିକେ ଲେଟ୍ରେ ଆଇଛନ୍ତି, କିନ୍ତୁ ବାଲିଆପାଳ କବି ସବୁ ଫାଷ୍ଟ। କାହିଁକି ନା ବର୍ତ୍ତମାନ ଆମର ଏ ବାଲେଶ୍ୱର ଜିଲ୍ଲା ଭିତରେ ଯେତେ ସାହିତ୍ୟ ଅନୁଷ୍ଠାନ ଅଛନ୍ତି, ସେ ଅନୁଷ୍ଠାନ ଭିତରେ ସୁକାନ୍ତ ବାବୁ ବାଲିଆପାଳକୁ ଏକ ନମ୍ବର କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। 2021 ମସିହାରେ ଆହୁରି ଜୋରସୋର ସେଟା ତ୍ୱରାନ୍ୱିତ ହବ। ସେ ଦୃଷ୍ଟିକୋଣରୁ ଫାଷ୍ଟ। ଆପଣ ଯଦି 2022
ବର୍ତ୍ତମାନ ମୁଁ ଅନୁରୋଧ କରିବି ଏ ବର୍ଷ ନୂଆ ଅତିଥି, ଆମ ସମସ୍ତଙ୍କର ଅତି ପରିଚିତ ସୂର୍ଯ୍ୟମାନ ଟିଭି ଚ୍ୟାନେଲର ମୁଖ୍ୟ ମାନନୀୟ ଇନାୟତ ଅଲି ଖାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଧନ୍ୟବାଦ ସୁକାନ୍ତ ବାବୁ। ସର୍ବପ୍ରଥମେ ସୃଜନିକା ପରିବାରର ସମସ୍ତ ସଦସ୍ୟଙ୍କୁ ନମସ୍କାର କରୁଛି। ତାପରେ ମୋ ସମ୍ମୁଖରେ ଉପସ୍ଥିତ ସାରସ୍ୱତ ସାଧକ ସାଧିକାମାନଙ୍କୁ ନମସ୍କାର। ମୋର ମାତୃଭାଷା, ମୋ ମା ଉର୍ଦ୍ଦୁରେ କଥା ହଉଥିଲେ, ମୁଁ ତାଙ୍କ କୋଡ଼ରେ ଶୋଇ ତାଙ୍କ ଓଠକୁ ଦେଖି ଉର୍ଦ୍ଦୁ ଭାଷା ଶିଖିଥିଲି, ମୋ ମାତୃଭାଷା ହେଇଗଲା। କିନ୍ତୁ ଓଡ଼ିଆ ମୋ ବାପାଙ୍କୁ ବହୁତ ପ୍ରିୟ ଥିଲା। ସେ ଜୀବନ ସାରା କଲିକତାରେ ରହୁଥିଲେ ଆଉ କଲିକତାରେ ମନୋହରୀ ଦୋକାନ, ଯେ ଆମର ଷ୍ଟେସନାରୀ ଦୋକାନ ସେ କରିଥିଲେ, ତାର ଯେ ସାଇନ୍ ବୋର୍ଡ ସେ ଲେଖିଥିଲେ, ସେଥିରେ ଗୋଟେ ବୃତ୍ତ ତିଆରି କରିଥିଲେ ଗୋଟେ ସାଇଡରେ, ଆଉ ସେଥିରେ ଓଡ଼ିଆ ଅକ୍ଷର ଲେଖିଥିଲେ, ଏହା ଏକ ଓଡ଼ିଆ ପ୍ରତିଷ୍ଠାନ। କଲିକତାରେ ବସିକି ଲେଖିକି ବସିଥିଲେ ଓଡ଼ିଆ ଅକ୍ଷର। ମୁଁ ଯେତେବେଳେ 7 ବର୍ଷର ହେଲି, ବୁଝିପାରିଲି ଭାଷା ବିଷୟରେ। ମୁଁ ବାପାଙ୍କୁ ପଚାରିଲି, ଏଠି କଲିକତାରେ ଓଡ଼ିଆରେ କାହିଁକି ଲେଖିଛନ୍ତି, କିଏ ପଢ଼ିବ? ସେ ଦି ତିନିଟା କଥା କହିଥିଲେ, ତାର ଜୀବନ ସାରା ମୋ କପାଳରେ, ମୋ ମସ୍ତିଷ୍କରେ ସେଟା ଲିପିବଦ୍ଧ ହେଇକି ରହିଛି ଆଉ ଆଗକୁ ରହିବ। ମୁଁ ଓଡ଼ିଆ ସାହିତ୍ୟ ପାଇଁ ଓଡ଼ିଆ କାମ କରୁଥିବି। ଧନ୍ୟବାଦ ଜଣାଉଛି ସୁକାନ୍ତ ବାବୁ ଆପଣଙ୍କୁ, ଆଉ ମୋତେ ଶୁଣିଥିବାରୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ, ନମସ୍କାର ଜଣାଇ ରହୁଛି।
ନା, ଗୀତଟି ଆପଣଙ୍କ ରଚନା।
ଆଚ୍ଛା।
ଗୋଟେ ଗୀତ ଗାଆନ୍ତୁ, ଗାଆନ୍ତୁ, ବହୁତ ଭଲ ଗୀତ ଗାଆନ୍ତୁ।
ମୁଁ ସେ ଗୀତି କବିତାରେ ଅତି ଗମ୍ଭୀର ବିଷୟକୁ ଏତେ ସରଳତା ସହିତ ଆପଣଙ୍କୁ ଶୁଣେଇବି। ତାପରେ ଆପଣ ପସନ୍ଦ କଲେ ମତେ ଭଲ ଲାଗିବ, ନ ପସନ୍ଦ କଲେ କ୍ଷମା କରିଦେବେ। ପ୍ରେମ ଶାନ୍ତି ସତ୍ୟ ଧର୍ମ ଡରୁଛ କାହିଁ? ପ୍ରେମ ଶାନ୍ତି ସତ୍ୟ ଧର୍ମ ଡରୁଛ କାହିଁ? ଘୃଣା ଦ୍ୱେଷ ମିଥ୍ୟା ଗର୍ବ ଜିତିବେ ନାହିଁ। ଘୃଣା ଦ୍ୱେଷ ମିଥ୍ୟା ଗର୍ବ ଜିତିବେ ନାହିଁ। ପ୍ରେମ ଶାନ୍ତି ସତ୍ୟ ଧର୍ମ ଡରୁଛ କାହିଁ? ଘୃଣା ଦ୍ୱେଷ ମିଥ୍ୟା ଗର୍ବ ଜିତିବେ ନାହିଁ। ଘୃଣା ଦ୍ୱେଷ ମିଥ୍ୟା ଗର୍ବ ନାହିଁ। ମାନବତା ଛାଡ଼ିବ କି ମାନବ କେବେ? ସଦ୍ଭାବନା ବିନା କାହିଁ ସଭ୍ୟତା ରହେ? ସଦ୍ଭାବନା ବିନା କାହିଁ ସଭ୍ୟତା ରହେ? ଦୟା, କ୍ଷମା, ତ୍ୟାଗ, ନ୍ୟାୟ ହାରିବେ ନାହିଁ। ଘୃଣା, ଦ୍ୱେଷ, ମିଥ୍ୟା, ଗର୍ବ ଜିତିବେ ନାହିଁ। ଘୃଣା, ଦ୍ୱେଷ, ମିଥ୍ୟା, ଗର୍ବ ଜିତିବେ ନାହିଁ। ପ୍ରେମ, ଶାନ୍ତି, ସତ୍ୟ, ଧର୍ମ ଡରୁଛ କାହିଁ? ମିଥ୍ୟା, ଘୃଣା, ଦ୍ୱେଷ, ମିଥ୍ୟା, ଗର୍ବ ଜିତିବେ ନାହିଁ। ଘୃଣା, ଦ୍ୱେଷ, ମିଥ୍ୟା, ଗର୍ବ ଜିତିବେ ନାହିଁ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସରେ ମିଳିବ ସୁଖ। ସରଳ ନିଷ୍କପଟଙ୍କ ଝଲସେ ମୁଖ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସରେ ମିଳିବ ସୁଖ। ସରଳ ନିଷ୍କପଟଙ୍କ ଝଲସେ ମୁଖ। ରାଗ, ଈର୍ଷା, ଲୋଭ, ହିଂସା ଦେଖିବେ ଚାହିଁ। ରାଗ, ଈର୍ଷା, ଲୋଭ, ହିଂସା ଦେଖିବେ ଚାହିଁ। ପ୍ରେମ, ଶାନ୍ତି, ସତ୍ୟ, ଧର୍ମ ଡରୁଛ କାହିଁ? ପ୍ରେମ, ଶାନ୍ତି, ସତ୍ୟ, ଧର୍ମ ଡରୁଛ କାହିଁ? ସମ୍ବେଦନା, ନିରପେକ୍ଷ କରୁଣା, ଜ୍ଞାନ, ସନ୍ତୋଷ, ଆନନ୍ଦ ଦିଏ, ଆଣେ ସମ୍ମାନ। ଚୋର ତସ୍କରଙ୍କ ଭାଗ୍ୟେ ଜୁଟିବ ନାହିଁ। ଚୋର ତସ୍କରଙ୍କ ଭାଗ୍ୟେ ଜୁଟିବ ନାହିଁ। ପ୍ରେମ, ଶାନ୍ତି, ସତ୍ୟ, ଧର୍ମ ଡରୁଛ କାହିଁ? ପ୍ରେମ, ଶାନ୍ତି, ସତ୍ୟ, ଧର୍ମ ଡରୁଛ କାହିଁ? ଅହିଂସା ଓ ସହିଷ୍ଣୁତା ଧାରଣ କର। ଅହିଂସା ଓ ସହିଷ୍ଣୁତା ଧାରଣ କର। ସୁଖ ସମୃଦ୍ଧି ପଥରେ ଆଗେଇ ଚାଲ। ସୁଖ ସମୃଦ୍ଧି ପଥରେ ଆଗେଇ ଚାଲ। ଅହଙ୍କାର ତିରସ୍କାର, ଅହଙ୍କାର ତିରସ୍କାର କରିବା ନାହିଁ। ପ୍ରେମ, ଶାନ୍ତି, ସତ୍ୟ, ଧର୍ମ ଡରୁଛ କାହିଁ? ପ୍ରେମ, ଶାନ୍ତି, ସତ୍ୟ, ଧର୍ମ ଡରୁଛ କାହିଁ? ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଇନାୟତ ଅଲି ଖାଁ ମହୋଦୟ। ସୁନ୍ଦର ଭାବରେ ଆପଣ ଗୀତି କବିତା ପାଠ କଲେ, ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ମାଟିର ଆପଣ ଜଣେ ସୁଯୋଗ୍ୟ ସନ୍ତାନ। ଆପଣ ଆହୁରି ଆଗକୁ ଯାଆନ୍ତୁ, ବଢ଼ନ୍ତୁ, ଆପଣଙ୍କର ପ୍ରତିଭା ଜାଜ୍ୱଲ୍ୟମାନ ହେଉ। ଆଜିର ଦିନରେ ଜଗତର ନାଥ ଜଗନ୍ନାଥଙ୍କ ଠାରେ ଆମର କାମନା।
ନୂତନ ସ୍ୱରର ନୂତନ ଝଙ୍କାର ତୋଳି ଆମ ଆଗରେ ପଦାର୍ପଣ କରିଛି 2021। ଏହି ଅବସରରେ ଆପଣମାନଙ୍କ ଭଳି ଜ୍ଞାନୀ, ଗୁଣୀ, ସଜ୍ଜନ ମଣ୍ଡଳୀକୁ ପାଇ ଆମର ଏଇ ସୁଜନିକା ପରିବାର ଆମୋଦିତ ହେବା ସଙ୍ଗେ ସଙ୍ଗେ ଆମମାନଙ୍କୁ ଆପଣମାନେ ଆମମାନଙ୍କର ଏହି ସଭାକୁ ପ୍ରାଚୁର୍ଯ୍ୟବନ୍ତ ଓ ଆଭାଯୁକ୍ତ କରି ତୋଳିଛନ୍ତି। ସର୍ବପ୍ରଥମେ ଏହି ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ଆମର ପ୍ରଜ୍ଞା ପରାକାଷ୍ଠାର ଅଧିକାରୀ, ସୃଷ୍ଟିକର୍ତ୍ତାଙ୍କ ଅନେକ ଅପୂର୍ବ ସୃଷ୍ଟିର ଜଣେ ଉତ୍ତମ ସୃଷ୍ଟି, ସେ ହେଉଛନ୍ତି ଇନାୟତ ଅଲି ଖାଁ, ତର୍ଜମା ଡିଭିଜନାଲର ମୁଖ୍ୟ ଏବଂ ଜଣେ କବି। ତାଙ୍କୁ ଏହି ନବବର୍ଷରେ ମୋ ହୃଦୟର ନିଭୃତ କୋଣରୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ କହିବି, ତାଙ୍କ ଉଦ୍ଦେଶ୍ୟରେ ଏଇ କଥା କହିବି, ବିଶ୍ୱବାସୀକୁ ସଗର୍ବେ ଶୁଣାଏ, ବିଶ୍ୱବାସୀଙ୍କୁ ସଗର୍ବେ ଶୁଣାଏ ତାଜମହଲ ପବିତ୍ର ପ୍ରେମର ବାରତା, ପବିତ୍ର ପ୍ରେମର ବାରତା। ଆପଣ ଶୁଣାଉଛନ୍ତି ସାହିତ୍ୟ ଜଗତକୁ, ଆପଣ ଶୁଣାଉଛନ୍ତି ସାହିତ୍ୟ ଜଗତକୁ। ପ୍ରେମ ହିଁ ଜୀବନ, ପ୍ରେମ ହିଁ ବନ୍ଧନ, ପ୍ରେମ ହିଁ ଭାଗ୍ୟ ବିଧାତା, ପ୍ରେମ ହିଁ ଭାଗ୍ୟ ବିଧାତା।
A lot of thanks to you, dear sir.